ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ମନ୍ଦିର ଚୂଡ଼ାରେ ଲାଗିଲା ଧର୍ମଧ୍ୱଜା। ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ବିଜେଡିକୁ ବଡ଼ ଝଟକା। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫାପତ୍ର। ଦଳ ଗୁରୁତ୍ୱ ଦେଉନଥିବା ନେଇ ଝାଡ଼ିଲେ ଅସନ୍ତୋଷ। ସେପଟେ ଭୂପିନ୍ଦର କହିଲେ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଆଉ ଚାଲୁନି ଦଳ। ଆଜିଠୁ ମଣ୍ଡି ଖୋଲୁଛି ଏବଂ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଧାନ ଉଠିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପୂର୍ତ୍ତି ଅବସରରେ ବିଶାଳ ପଦଯାତ୍ରା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମନ୍ତ୍ରୀ ଓ ବିଧାୟକ ସାମିଲ। ଯାଜପୁରରେ ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକେ। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ବଡ଼ ମୋଡ଼। ଗିରଫ 12 ଅଭିଯୁକ୍ତ ବ୍ରହ୍ମପୁରରୁ ଝାରପଡ଼ା ଜେଲ୍ ସ୍ଥାନାନ୍ତର। ଗତକାଲି ବ୍ରହ୍ମପୁରରେ ଡେରା ପକାଇଥିଲା ସିବିଆଇ ଟିମ୍। ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥାନାନ୍ତର। ବାତ୍ୟାରେ ପରିଣତ ହୋଇପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆଗାମୀ 48 ଘଣ୍ଟାରେ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ଆଜି ସନ୍ଧ୍ୟାରେ ବଢ଼ିବ ପବନର ବେଗ। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଙ୍ଗିଝୁପାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଅନେକ ଆହତ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବେଳେ ଅଘଟଣ। ଅନେକ ଯାତ୍ରୀ ବିନିକା ଡାକ୍ତରଖାନାରେ ଭର୍ତ୍ତି। ଜଳେଶ୍ୱରରୁ 5 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ। ଫିଲ୍ମ ଷ୍ଟାଇଲର ଅଭିଯୁକ୍ତକୁ କାବୁ କଲା ଅବକାରୀ ବିଭାଗ। ଗୋଟିଏ ବାଇକ୍ ଜବତ। ଚାଲଣ୍ଡି ଛକରେ ଚାଲିଥିଲା ଧଳାଜହର କାରବାର। ଜମି ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରି ଛକରେ ପ୍ରବଳ ଉତ୍ତେଜନା। ଦୋକାନ ବଜାର ବନ୍ଦ ଡାକରା ଦେଲା ଦୁର୍ଗାପୂଜା ସମିତି। ବିବାଦ ଯୋଗୁଁ ଛକ ଜାମ୍। ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିବେ ଗଞ୍ଜାମ ଧରାକୋଟ ସୁବର୍ଣ୍ଣପୁର ବାସିନ୍ଦା। ଖୁଣ୍ଟପୋତା ସହ ତାର ଟଣା ସହ ବସିଲାଣି ଟ୍ରାନ୍ସଫର୍ମର। କାର୍ଯ୍ୟ ତଦାରଖ କରୁଛନ୍ତି ବିଡିଓ।